ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ଶ୍ରାବଣ ମାସରେ ଝୁଲଣ ଯାତ୍ରା ପାଳିତ ହୁଏ। ଶ୍ରାବଣ ଦଶମୀଠାରୁ ଭାଦ୍ରବ ପ୍ରତିପଦ ପର୍ଯ୍ୟନ୍ତ ଏହା ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠ ଏବଂ ମନ୍ଦିରରେ ଝୁଲଣ ଉତ୍ସବ ଅତି ଆଡମ୍ବରରେ ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କର ଶ୍ରୀ ରାଧା ଓ ଗୋପୀମାନଙ୍କ ସହିତ ଏହା ବିଳାସମୟ ଦୋଳି ଖେଳ। ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କର ସେବା ସମସ୍ତ ଦେବତାଗଣ, ମନୁଷ୍ୟ ଓ ଗୋପୀମାନେ ପାଇବା ଦେଖି ଗନ୍ଧର୍ବମାନେ ମଧ୍ୟ କିଛି ସେବା ପାଇଁ ପ୍ରାର୍ଥନା କଲେ।
ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ, ସଙ୍ଗେ ଶ୍ୟାମ ସୁନ୍ଦର।
ସେ ଅନୁସାରେ ଏକ ସୁନ୍ଦର ଝିଲମିଲ ଜରି ଜମ୍ବୁରାରେ ତିଆରି ଗୋଟିଏ କୁଞ୍ଜରେ ରାଧା ଓ କୃଷ୍ଣଙ୍କୁ ଦୋଳିରେ ବସେଇ ଝୁଲେଇବାର ସେବା ସେମାନଙ୍କୁ ମିଳିଲା।
ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ, ସଙ୍ଗେ ଶ୍ୟାମ ସୁନ୍ଦର। ଝୁଲନ୍ତି ରଙ୍ଗେ ରାଗରେ ଅନୁରାଗ କରନ୍ତି, ରାଗରେ ଅନୁରାଗ କରନ୍ତି ବଂଶୀ ସୁନ୍ଦର।
ମହାପ୍ରଭୁଙ୍କର ଝୁଲଣ ଯାତ ଅବସରରେ ଝୁଲଣ ସଂଗୀତ, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର। ଏହିପରି ଭାବେ 7 ଦିନ ବ୍ୟାପୀ ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ରାଇ ସଙ୍ଗେ ଶ୍ୟାମ, ସଙ୍ଗେ ଶ୍ୟାମ।